ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତରେ କରୋନା ସଂକ୍ରମଣ ଯେଉଁପରି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାରେ ତାର ସଂଖ୍ୟା ଦିନକୁ ଦିନ ଯେଉଁପରି ଭାବରେ ବଢ଼ି ବଢ଼ି ଚାଲିଛି, ଯଦି ଆମେ ଗୋଟେ ଆକଳନ କରିବା ତାହେଲେ ବର୍ତ୍ତମାନ ଭାରତରେ ଗତ 24 ଘଣ୍ଟାରେ 13,36,861 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ 20,000 ପାଖାପାଖି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ କରୋନାକୁ ନେଇ ବିଭିନ୍ନ ପ୍ରକାରର ଲୋକମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ କରୋନା ଏଭଳି ଏକ କାୟା ବିସ୍ତାର କରିଛି ଯେଉଁଥିରେ କି ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କରୋନାକୁ ନେଇ ତାଙ୍କ ମନ ଭିତରେ ଅନେକ ପ୍ରକାରର ସନ୍ଦେହ ରହିଛି। ବର୍ତ୍ତମାନ ଗୋଟିଏ କଥା ଉପରେ ଆମେ ଆଲୋଚନା କରିବା ଯେ କେତେ ଦିନ ଆମେ ଆଉ ଏ ମାସ୍କ ପିନ୍ଧିକି ବୁଲିବା, କେତେ ଦିନ ସାନିଟାଇଜର ଲଗେଇବା, କେତେ ଦିନ ଆମେ ସୋସିଆଲ ଡିଷ୍ଟାନ୍ସିଂରେ ରହିବା। ଏ କଥା ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଦ୍ରେକ ହେଉଛି ଏବଂ ଅଭିଭାବକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ହେଉଛି, ଆମ ପିଲା ସ୍କୁଲ କେବେ ଯିବେ ଏବଂ ଟୀକା ନ ବାହାରିଲା ପର୍ଯ୍ୟନ୍ତ ଅଭିଭାବକମାନେ ସ୍କୁଲକୁ ଛାଡ଼ିବେ କି ନାହିଁ ସନ୍ଦେହ ଭିତରେ ଅଛନ୍ତି। କାହିଁକିନା ଏଇ ପରିସ୍ଥିତିରେ କେମିତି ପିଲାମାନେ ସ୍କୁଲ ଯିବେ, କେମିତି ଏକ ସାଧାରଣ ଜୀବନଯାପନ କରିବେ, ତାହା ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠିଛି। ଏଠି ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଭାରତକୁ ଟୀକା ଆସିବ କେବେ? ଯଦି ଟୀକା ପଳେଇ ଆସିବ ତାହେଲେ ବୋଧେ ଏ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଟୀକା ଏବେ ଆସିବାର କୌଣସି ପ୍ରକାରର ସମ୍ଭାବନା ଦେଖାଯାଉ ନାହିଁ। ଆମ ଭାରତରେ ଟୀକା ପ୍ରସ୍ତୁତ କରୁଥିବା କମ୍ପାନୀ ଗୋଟେ କୋଅର୍ଡିନେଟ୍ ଭାବରେ ତିନୋଟି ସଂସ୍ଥା ଏକକାଳୀନ ମିଶିକରି ଗୋଟେ ଟୀକା ପ୍ରସ୍ତୁତ କରୁଛନ୍ତି। ସିଏ ହେଉଛନ୍ତି ICMR, Indian Institute of Virology ଏବଂ ଭାରତ ବାୟୋଟେକ୍। ଏ ତିନିଟା କମ୍ପାନୀ ମିଶିକିରି ଗୋଟେ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି, ତା ନାଁ ଦେଇଛନ୍ତି କୋଭ୍ୟାକ୍ସିନ୍। ଏବଂ ସେ କୋଭ୍ୟାକ୍ସିନ୍ ପ୍ରସ୍ତୁତର କୋଭ୍ୟାକ୍ସିନ୍ ଅଲରେଡ଼ି ଜୁଲାଇ 7 ତାରିଖରୁ ତାର ପ୍ରଥମ ପରୀକ୍ଷଣ କରିସାରିଛି। କିନ୍ତୁ ଭାରତ ବାୟୋଟେକ୍ ବା ICMRର ଚେୟାରମ୍ୟାନ୍ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଏଇ ଟୀକାକୁ ଅଗଷ୍ଟ 15 ଦିନ ଲାଲକିଲ୍ଲାରେ ଉଦ୍ଘାଟନ କରିବେ ଏବଂ ଲୋକମାନଙ୍କ ପାଇଁ ଲୋକାର୍ପଣ କରିବେ। ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ତା ଉପରେ ପ୍ରଶ୍ନ ଉଠାଇଛନ୍ତି, ସମଗ୍ର ଭାରତବର୍ଷ ସମଗ୍ର ବିଶ୍ୱରେ ଥିବା ବୈଜ୍ଞାନିକମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଯେ ଏତେ କମ୍ ସମୟ ଭିତରେ ଭାରତ ବାୟୋଟେକ୍ ଭାରତରେ ଟୀକା କିପରି ଭାବରେ ପ୍ରସ୍ତୁତ କରିପାରିବ? କାରଣ ଟୀକା ପ୍ରସ୍ତୁତ କରିବା ପାଇଁ ଚାରୋଟି ପର୍ଯ୍ୟାୟରେ ଟୀକାକୁ ପରୀକ୍ଷଣ କରାଯାଇଥାଏ। ପ୍ରଥମଟି ହେଉଛି ପ୍ରି କ୍ଲିନିକାଲ ଟେଷ୍ଟ, ଯେଉଁଟା ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯାଏ। ତାପରେ କ୍ଲିନିକାଲ ଟେଷ୍ଟ ତିନିଟା ହୁଏ। ପ୍ରଥମ ପରୀକ୍ଷଣରେ ଅଳ୍ପ କିଛି ଲୋକଙ୍କୁ ଦେଇକରି ଦେଖାଯାଏ, ଦ୍ୱିତୀୟ ପରୀକ୍ଷଣ ପୁଣି କରାଯାଏ ଏବଂ ଦ୍ୱିତୀୟ ପରୀକ୍ଷଣରେ ସଫଳ ହେଲେ ତୃତୀୟ ପରୀକ୍ଷଣ କରାଯାଏ। ଏ ତିନି ପ୍ରକାରର ଟେଷ୍ଟ ବା ଚାରିଟା ଯାକ ଟେଷ୍ଟ କମ୍ପ୍ଲିଟ୍ ହେଲା ପରେ ଟୀକା ବାହାରକୁ ଆସିବ ଏବଂ ପ୍ରତି ଟେଷ୍ଟ, ପ୍ରତି ଷ୍ଟେଜ୍ର ଯେଉଁ ଟେଷ୍ଟ ହେବ ସେଥିପାଇଁ 2 ସପ୍ତାହ ଲେଖା ବ୍ୟବଧାନ ରହିବ। ଏବଂ ଏ ପରିସ୍ଥିତିରେ ଭାରତ ବାୟୋଟେକ୍ କିପରି 15 ତାରିଖ ସୁଦ୍ଧା ଟୀକା ପ୍ରସ୍ତୁତ କରିବ ତା ବି ମଧ୍ୟ ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ ଗୋଟିଏ ବଡ଼ ସଂସ୍ଥା ଅକ୍ସଫୋର୍ଡ ୟୁନିଭର୍ସିଟି, ସେ ବର୍ତ୍ତମାନ ଏଷ୍ଟ୍ରାଜେନିକା ସହିତ ମିଶିକିରି କରୋନା ଟୀକାକୁ ପ୍ରସ୍ତୁତ କରୁଛି ଏବଂ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ସେ ମିଳିତ ଭାବରେ ମାନବ ପରୀକ୍ଷଣ କରିବ ବୋଲି ଯୋଜନା କରିଛି ଏବଂ ମାନବ ପରୀକ୍ଷଣ ଆରମ୍ଭ କରିଛି। ଡିସେମ୍ବର ସୁଦ୍ଧା ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରସ୍ତୁତ କରୁଥିବା ଟୀକା ମାର୍କେଟକୁ ଆସିବ ବୋଲି ମଧ୍ୟ ଲୋକମାନେ ସେ ଜଣେଇଛି ଏବଂ ଏହା ଡିସେମ୍ବର ସୁଦ୍ଧା ଆସିପାରେ ବୋଲି ବୈଜ୍ଞାନିକମାନେ ଦାବି ରଖୁଛନ୍ତି। ବର୍ତ୍ତମାନ ଡେଲି 30ରୁ 40 ହଜାର ଲୋକ ସଂକ୍ରମିତ ହେଉଛନ୍ତି ଏବଂ ନୂଆ ନୂଆ କେସ୍ ଘର ପାଖରେ, ପଡ଼ିଶାରେ ଏଇଭଳି ଭାବରେ ବର୍ତ୍ତମାନ ଟୀକା କରୋନା ବଢ଼ି ବଢ଼ି ଚାଲୁଛି। ଇଏ କଥାକୁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଡିସେମ୍ବର ସୁଦ୍ଧା ପ୍ରକୃତରେ ଟୀକା ଆସିବ କି ନାହିଁ ତା ବି ମଧ୍ୟ ସନ୍ଦେହ ଭିତରେ ଅଛନ୍ତି। ଏବଂ 15 ତାରିଖରେ ଟୀକା ଲୋକାର୍ପଣ ହେବ ମନ ଭିତରେ ସଞ୍ଚାର ସୃଷ୍ଟି କରୁଛି, ଲୋକମାନଙ୍କ ମନ ଭିତରେ ସଞ୍ଚାର ସୃଷ୍ଟି ହେଉଛି ଯେ ବାସ୍ତବରେ ଯଦି 15 ତାରିଖରେ ପଳେଇ ଆସିବ ତାହେଲେ ଗୋଟେ ବଡ଼ କଥା, ଆମେମାନେ କେମିତି ଏଥିରୁ ମୁକ୍ତି ପାଇଯିବା। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଭାରତର ଲୋକ ସଂଖ୍ୟା ହେଉଛି 130 କୋଟି। 130 କୋଟି ଲୋକଙ୍କ ପାଖରେ ଟୀକା ପ୍ରସ୍ତୁତ ହେଇକରି ଆସିକି ପହଞ୍ଚିବାକୁ ବୈଜ୍ଞାନିକମାନେ କହୁଛନ୍ତି 2ରୁ 2.5 ବର୍ଷ ଲାଗିବ। ତାହେଲେ ସେ ଟୀକା ପ୍ରଥମେ କାହା ପାଖରେ ପହଞ୍ଚିବ, କେଉଁ କେଉଁମାନେ ସେ ଟୀକା ପାଇବେ, କେମିତି ପାଇବେ? ଯଦି 2.5 ବର୍ଷ ଏଭଳି ଅବସ୍ଥା ଲାଗି ରହେ ତାହେଲେ ତ ଅବସ୍ଥା ସଙ୍ଗୀନ ହେଇଯିବ। ଏଭଳି ଏକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଆର କୌଣସି ରୂପରେଖ ସୃଷ୍ଟି ହୋଇପାରୁନାହିଁ। ଯାହା କଥା ଆସୁଛି ତାହା କେବଳ ଆମେ ଶୁଣୁଛେ, କିନ୍ତୁ ପ୍ରକୃତରେ ବାସ୍ତବରେ ଟୀକା ନ ଆସିଲା ପର୍ଯ୍ୟନ୍ତ କରୋନାରୁ ଆମେ ମୁକ୍ତି ପାଇପାରିବା ନାହିଁ। ଏବଂ ବିଶ୍ୱସ୍ତରର ବୈଜ୍ଞାନିକମାନେ ମଧ୍ୟ ଦାବି ରଖୁଛନ୍ତି ଯେ କରୋନା ଆମ ସାଙ୍ଗରେ 2-2.5 ବର୍ଷ ରହିବ। ଏଇଥିପାଇଁ କହୁଛନ୍ତି ଯେ କାରଣ ଟୀକା ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ ସବୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 2ରୁ 2.5 ବର୍ଷ ଲାଗିଯିବ। ପ୍ରଥମେ ଛୋଟ ପିଲାମାନଙ୍କୁ ଦିଆଯିବ, ତାପରେ ବୟସ୍କ ଲୋକମାନଙ୍କୁ ଦିଆଯିବ ଏବଂ ଗର୍ଭବତୀ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯିବ। ଇଏ ସବୁ ପରେ ତାପରେ ଅନ୍ୟମାନଙ୍କୁ ଦିଆଯିବାର ବ୍ୟବସ୍ଥା ରହିବ।
ତେଣୁ ଇଏ ଆମର ଏକ ସଂଘୀୟ ବ୍ୟବସ୍ଥା, ଆମର ଗଣତନ୍ତ୍ର ରାଷ୍ଟ୍ର, ଆ ଭିତରେ ବିଭିନ୍ନ ପ୍ରକାରର ଯୋଜନା ବି ମଧ୍ୟ ରହିପାରେ। ତେଣୁ ଟୀକା କାହା ପାଖରେ ପହଞ୍ଚିବ, ଟୀକା କେଉଁ କେଉଁମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ସେଇଟାକୁ ନେଇକି ମଧ୍ୟ ଲୋକମାନଙ୍କ ମନ ଭିତରେ ସନ୍ଦେହ ରହିଛି। ତେଣୁ ବିଶେଷ ଭାବରେ ଟୀକା ଯଦି ଅଗଷ୍ଟ 15 ସୁଦ୍ଧା ICMR declare କରିଛି, ICMR ଯଦି ଟୀକା 15 ତାରିଖ ସୁଦ୍ଧା ପଠାଇଦେବ, ତାହେଲେ ଆମମାନଙ୍କର ଏଇ ଯେଉଁ ଭୟ ରହିଛି ଏଥିରୁ ଆମେ ମୁକ୍ତି ପାଇପାରିବା। ଏବଂ ଡିସେମ୍ବର ସୁଦ୍ଧା ଯଦି ଅକ୍ସଫୋର୍ଡ ୟୁନିଭର୍ସିଟି ବି ମଧ୍ୟ ଏ ଟୀକାକୁ ପଠାଇ ଦିଏ, ତାହେଲେ ବି ମଧ୍ୟ ଆମକୁ ପଛେ ଲାଗୁ ଆଉ ବର୍ଷେ, କିନ୍ତୁ ଟୀକା ତ ବାହାରିଯିବ। ଏଇ ଟୀକା ବାହାରିଗଲେ ବି ମଧ୍ୟ ମନ ଭିତରେ ଗୋଟିଏ ପ୍ରକାରର ଭୟ ଯେଉଁ ରହିଛି, ସେ ଭୟ ଆମଠାରୁ ଦୂରେଇ ଯିବ। ତେଣୁ ଦର୍ଶକ ବନ୍ଧୁ, ଆଜି କହିବାର କଥା ହେଉଛି ଯେ ଟୀକା ବିଭିନ୍ନ ଦେଶରେ ଟୀକା ପ୍ରସ୍ତୁତକାରୀ କମ୍ପାନୀମାନେ ଲାଗି ପଡ଼ିଛନ୍ତି, କିନ୍ତୁ ଆମ ଦେଶରେ ମାନବ ପରୀକ୍ଷଣ ଆରମ୍ଭ କରିଛି ଦୁଇଟି କମ୍ପାନୀ। ଗୋଟେ ହେଉଛି ଭାରତ ବାୟୋଟେକ୍ ଏବଂ ଆଉ ଗୋଟେ ହେଉଛି ଜାଇଡସ୍ କାଡ଼ିଲା। ଏଇ ଦୁଇଟି କମ୍ପାନୀ ବର୍ତ୍ତମାନ ମାନବ ପରୀକ୍ଷଣ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଚରଣ ତାଙ୍କର ଟେଷ୍ଟ ସରିଯାଇଛି, ଦ୍ୱିତୀୟ ଟେଷ୍ଟ ପାଇଁ ସେମାନେ ଅଗ୍ରସର ହେଇଛନ୍ତି। ଆଉ ମାତ୍ର ତୃତୀୟ ଟେଷ୍ଟ ସରିଗଲା ପରେ ସେମାନେ ମାର୍କେଟକୁ ଟୀକା ଛାଡ଼ିଦେବେ। କିନ୍ତୁ ଟୀକା ସିନା ଛାଡ଼ିଦେବେ, ଟୀକା ଲୋକଙ୍କ ପାଖରେ ପହଞ୍ଚିବାକୁ ଯେଉଁ 2-2.5 ବର୍ଷ ଲାଗିବ, ସିଏ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।